ବର୍ତ୍ତମାନ ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛୁ ଗାଇଜ୍, 110 ବର୍ଷ ହେଇଗଲା। ଏଠି ଶୁଣାଯାଏ କି କ'ଣ ଏଇଟା ଥିଲା ଏଇଟା?
ଏଇଟା ବ୍ରିଟିଶ ମାନଙ୍କ ପ୍ୟାଲେସ୍ ଥିଲା।
ବ୍ରିଟିଶ ମାନଙ୍କ ପ୍ୟାଲେସରେ ଲୋକ କୁହନ୍ତି ଦଫନେଇକି ରଖିଛନ୍ତି। ଭାଇ, ଦଫନେଇ କୋଉଠି ରଖିଛନ୍ତି ଦେଖ, ଯାଇ ଦେଖିତେ ଦଫନେଇ କୋଉଠି ରଖିଛନ୍ତି।
ଏଇ ବକ୍ସ ଭିତରେ ଭାଇ।
ମୋ ମୁଣ୍ଡ ଖରାପ। ସେ ବକ୍ସ ଭିତରେ।
ଏ ଭାଇ।
ଆଉ
ଆଉ ସେ ବକ୍ସ ଭିତରୁ ଯିବା ପାଇଁ ରାସ୍ତା ନାହିଁ।
ବକ୍ସ ଭିତରେ ଯୋଉ ରାସ୍ତା ତ ନାହିଁ।
ରାସ୍ତା ନାହିଁ।
ରାସ୍ତା ଦେଖନ୍ତୁ କେମିତି ଅଛି।
ତ ଆପଣ ଦେଖି ଜାଣିପାରୁଥିବେ ଗାଇଜ୍, କେମିତି ହେଇଛି କିରେ। ହଁ, ଏ ଭାଇରେ, ଚାଲ ଚାଲ ଚାଲ। ହେ ଗାଇଜ୍, ଜୟ ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ welcome to Rajkumar blog. ତ ଗାଇଜ୍, ବର୍ତ୍ତମାନ ଆମେ ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଯାଉଛୁ। କ'ଣ ନା ଆପଣମାନେ ଶୁଣିଥିବେ ଭାନଗଡ଼, ଯେଉଁଟାକି ଆମର ଇଣ୍ଡିଆର ମୋଷ୍ଟ ହଣ୍ଟେଡ଼ ପ୍ଲେସ୍, ଯେଉଁଠିକି ଛାଡ଼, ମୁଁ ଆଉ କିଛି କହିବିନି, ଗୁଗଲ ଆପଣଙ୍କୁ କହିବ। ଆର ଟୋଟାଲ୍ ଡିଟେଲ୍ ଷ୍ଟୋରି ମୁଁ ଭାନଗଡ଼ରେ ପହଞ୍ଚିଲେ କହିବି। ବର୍ତ୍ତମାନ ଆମେ ଦିଲ୍ଲୀରେ ଅଛୁ। ଏବେ ଗୁଡ଼ଗାଁରୁ ବାହାରିବୁ ସିଧା ରାଜସ୍ଥାନ। 200 କିଲୋମିଟର ଏ ଗାଡ଼ି ଆମେ ରେଣ୍ଟାଲରେ ଆଣିଛୁ। ତ ଗାଡ଼ି ବାଇ ରୋଡ଼ 200ରୁ ଅଧିକ ହେବ, ବାଇ ରୋଡ଼ ଆମେ ଯାଉଛୁ। ତା ସହ ଟାଇମ୍ ହେଇଗଲା ସାର୍ପ 11ଟା। ତ କେତେ ସମୟ ଲାଗିବ, କ'ଣ ହେବ ମୁଁ ଜାଣିନି। ଆମେ ଦିନରେ ବ୍ଲଗ୍ କରିବୁ ଆଉ ଟ୍ରାଏ କରିବୁ ରାତିରେ ବି ଭାନଗଡ଼ ଭିତରେ ରହିବା ପାଇଁ। ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ କେହି ବି ରହିନାହାନ୍ତି ରାତିରେ, ଆମେ ରହିବୁ। ଓକେ, ତ ମୋ ପାଖରେ ପ୍ରେମ ଭାଇ ଅଛି ଆଉ ସୂର୍ଯ୍ୟ ସାର୍ ଚାଲିକି ଆଉଛନ୍ତି ପଛରେ। ତ ଆଉ ଡେରି ନକରି ଫଟାଫଟ ଯିବା। ଦିଲ୍ଲୀର ରୋଡ଼ ଭୟଙ୍କର ଜାମ୍। ତ ମୁଁ କେମିତି ଆଦେରେ, ମୁଁ ପୁଣି ଏସି ବି ଚଲାଉଛି, ଏସି ବି ଚଲାଉଛି ଭାଇ। ମୁଁ ସାଡେନ୍ ଚଲେଇବା ଲୋକ, କିନ୍ତୁ ଏସି ବି ଯାଇ ତାଇରେ ମୋର ଚାଲିଛି ନା ପ୍ରେମ ଭାଇ?
ବାଟରେ ହଁ, ନାଇଁ, ଡ୍ରାଇଭିଂ ବଢିଆ ଅଛି, ମାନେ ଯାଅ।
ଓକେ, ତ ଆଉ ଡେରି ନକରି ଫଟାଫଟ ଯିବା, ଚାଲ। ଶୁଣୁ, ତୁ ଭାନଗଡ଼ ଆଗରୁ କେବେ ତ ଯାଇନୁ?
ନା ଭାଇ।
ଶୁଣିଛୁ ଖାଲି?
ଶୁଣିଛି, ତା କାହାଣୀ ବି ଜାଣିଛି ଭାଇ।
ତା କାହାଣୀ ସବୁ ଭାନଗଡ଼ରେ ପହଞ୍ଚିକି କହିବା।
ଠିକ ଅଛି।
ଖାଲି ଟିକେ ହିଣ୍ଟସ୍ ଟିକେ ଦେଇଦେ କାହାଣୀର।
ସେଇଠି ଗୋଟେ ବ୍ଲାକ୍ ମ୍ୟାଜିକ୍ ହେଇଥିଲା। ଗୋଟେ ବାବା ଗୋଟେ ବ୍ଲାକ୍ ମ୍ୟାଜିକ୍ କରିଦେଇଥିଲା ସେ ରାଣୀ ଉପରେ ଆଉ ଅଭିଶାପ ଦେଇ ଦେଇଥିଲା, ସେଇଠି କେବେ ବି ଛୁଆ ପିଲା ହବନି କହିକି। ତାର ପୁରା ଷ୍ଟୋରିଟା ମୁଁ ସେଇଠି ଗଲେ ଶୁଣେଇବି।
ଓକେ, ତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଏତେ ବାଟ ଆଇଛୁ ମାନେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ନ ଦେଖିଲେ ହବନି।
ଦିନ ବେଳା ସେଠି ତାନ୍ତ୍ରିକ ମାନେ ଗୁଣିଗାଡ଼ି କରୁଛନ୍ତି, ବ୍ଲାକ୍ ମ୍ୟାଜିକ୍ କରୁଛନ୍ତି ଦିନ
ଗୁଣିଗାଡ଼ି କରନ୍ତି।
ହେଲା।
ବେଳା ବି। ହଁ।
ଦିନ ବେଳା ବି।
ଏଇ ଗୁରୁ ମାନେ ସେଇ ଜାଗାର ଗାଁର ପିଲା କହୁ।
ତ ଗାଇଜ୍, ଏତେ ସବୁ ଶୁଣିଲ ଆଉ ଅଧୈର୍ଯ୍ୟ ହେଉଛି, କାହିଁକିନା ଲୋକ ଏସବୁ ଶୁଣିଲେ ଡରନ୍ତି, କିନ୍ତୁ ଆମକୁ ଡର ଲାଗେନି ନା ପ୍ରେମ ଭାଇ? ପ୍ରେମ ଭାଇ କି ରାତିରେ ଟିକେ ଲାଗେ, କିନ୍ତୁ ଦିନରେ ଜମା ଲାଗିବନି। ବାକି ଏ ତ ହଣ୍ଟେଡ଼ ବ୍ଲଗ୍ କରେ, ଦେଖାଯାଉ କ'ଣ ହେଉଛି। ଚାଲ, ଫୋନ୍ ଗୋଟେ କିଏ କଲ୍ କଲା। ସାର୍, ଯେତେବେଳେ ମୁଁ ବ୍ଲଗ୍ କରୁଛି ମୋର କଲ୍ ହେଉଛି। ଗୋଟେ ଏମିତିଆ ଗାଡ଼ି ଯେ ବାଳା, ଆର ତେଲ କ'ଣ 80 ଦେଖେଇଥିଲା, କ'ଣ 38 ହେଇଗଲା। ତ ବର୍ତ୍ତମାନ ଗାଇଜ୍, ଆପଣ ଦେଖିପାରୁଥିବେ ଆମେ ପୁରା ଓଭରବ୍ରିଜ୍ ଉପରେ ଅଛୁ। ନଜାରା କେମିତି ଆପଣ ଦେଖିପାରୁଥିବେ, ମସ୍ତ ଲାଗୁନି? ଆଁ?
ବିଲ୍ଡିଂ ଗୁଡ଼ା।
ବିଲ୍ଡିଂ ଗୁଡ଼ା ଦେଖୁନ, କେତେ ମସ୍ତ ଲାଗୁଛି। ଏ ଦିଲ୍ଲୀର ନଜାରା ଇଏ। ଏ ସାମ୍ନାରେ ଏଗୁଡ଼ା କ'ଣ ସବୁ?
ସବୁ ଆପାର୍ଟମେଣ୍ଟ ଭାଇ।
ଆପାର୍ଟମେଣ୍ଟ ମାନେ ରେଣ୍ଟ ପାଇଁ?
ହଁ, ରେଣ୍ଟ ପାଇଁ, ବିକ୍ରି ପାଇଁ ସବୁ।
ଏଇଟା କ'ଣ କିରେ, ଆଗରେ ଟନେଲ?
ଟନେଲଟା।
ଆମେ ଭାନଗଡ଼ ଯିବା ରାସ୍ତା, ମାନେ ରାଜସ୍ଥାନ ଯିବା ରାସ୍ତାରେ ଗାଇଜ ଅଛୁ। ଏପର୍ଯ୍ୟନ୍ତ ଆମେ ଅଲମୋଷ୍ଟ 60-70 କିଲୋମିଟର ଆସିଲୁ। ଆଉ କେତେ ବାଟ?
ବହୁତ ଦୂର ଅଛି ଭାଇ, 60-70 କିଲୋମିଟର ଅଛି।
ଭାନଗଡ଼ ଯିବା ରାସ୍ତାରେ ରହିଯାଇଛି।
ତ ଗାଇଜ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆମେ ରାଜସ୍ଥାନ ଏଠୁ ଆଉ 170 କିଲୋମିଟର, କିନ୍ତୁ ଆମକୁ ଆଉ ଗୋଟେ ଲୋକେସନ୍ ମିଳିଛି। ମୋ କାର୍ ଭିତରୁ ଚାଲ କହୁଛି, ସେ ଲୋକେସନଟା ଟିକେ ଫଟୋ ଦେଖିବୁ କାର୍ ଭିତରେ। ଚାଲ ଚାଲ ଚାଲ, ବାଗେଇ ଯା, ଗଳି ପଡ଼ିବୁ। ତ ଗାଇଜ, ଆପଣ ଦେଖିପାରୁଥିବେ, ଆ ନାଁ କ'ଣ?
ବେହୁର ପ୍ୟାଲେସ୍।
ଏଇଟା ହେଉଛି ବେହୁର ପ୍ୟାଲେସ୍ ଗାଇଜ। ଇଏ ବେହୁର ପ୍ୟାଲେସ୍ ଗୋଟେ କ'ଣ ଥିଲା, ୱାଚ୍ ହାଉସ୍?
ଏଇଟା ଗୋଟେ ୱାଚ୍ ଆୱାର ଥିଲା, ୱାଚ୍ ଟାୱାରଟା ଥିଲା।
ଟାୱାର।
ଯେତେବେଳେ ଅଂଗ୍ରେଜ ମାନେ ଥିଲେ, ସେମାନେ ଏଇଠି ଶାସନ କରିନା ୱାଚ୍ ପୁରା ଚାରିଆଡେ ନଜର ରଖୁଥିଲେ, ହେଲା। ତାପରେ ଯେତେବେଳେ ଅଂଗ୍ରେଜ ଶାସନଟା ଗଲା, ତ କୁହାଯାଏ ଗୋଟେ ତାନ୍ତ୍ରିକ ସେଇଠି ଗୋଟେ ବ୍ରିଟିଶର ଆତ୍ମାଟାକୁ କେଦ କରିନା ରଖିଛି, ଆଉ ଆଜି ଯାଏଁ ବି ସେଇଠି ଲୋକଙ୍କୁ ହଣ୍ଟ କରୁଛି।
ତ ମୁଁ ଟିକେ ଆପଣଙ୍କୁ ଏଲାବୋରେଟ୍ କରି କହୁଛି କ'ଣ ହେଇଥିଲା ନା, ଯେତେବେଳେ ଆମର ହିନ୍ଦୁସ୍ତାନ ଆଜାଦ ହେଲା ନା, ସେତେବେଳେ କ'ଣ ହେଇଥିଲା ନା, ବ୍ରିଟିଶର ଗୋଟେ ଫ୍ୟାମିଲି ରହୁଥିଲା। ତ ବହୁତ ଗୁଡ଼ିଏ ଅତ୍ୟାଚାର କ'ଣ ହେଇଥିବ ଡିଟେଲ୍ ମୁଁ ଜାଣିନି, କିନ୍ତୁ ସିଏ ଲୋକ ତା ଭିତରେ ମାନେ ତା ମୃତଦେହ ପଡ଼ିଥିଲା ତା ଫ୍ୟାମିଲିର। ତ ଯେତେବେଳେ ମୃତଦେହ ପଡ଼ିଲା, ସେଠିକି ଆଉ କିଏ ଗଲେନି। ତାପରେ ଆମ ହିନ୍ଦୁର ଜଣେ ତାନ୍ତ୍ରିକ କହିଲା କି ମୁଁ ଏଠି କଏଦ କରି ରଖିଛି। ଇଭେନ୍ କଣ୍ଟା ଫଣ୍ଟା କି କ'ଣ ବାଡ଼ିଆ ବାଡ଼ି, ସେଇଟା ଆମେ ଶୁଣିଛୁ, ଏପର୍ଯ୍ୟନ୍ତ ଯାଇନୁ। ଏଇଟା ଗୋଟେ ଡାକ ବଙ୍ଗଳା ଭଳିଆ ଦେଖାହେଉଛି, ହେଲା, ବ୍ରିଟିଶ ଏରା ଡାକ ବଙ୍ଗଳା ଭଳିଆ ଦେଖାହେଉଛି, କିନ୍ତୁ କ'ଣ ସେଇଟା ଆମେ ଗଲେ ଜଣାପଡ଼ିବ। ଯେହେତୁ ଏଇଟା ରାଜସ୍ଥାନ ଯିବା ରୋଡ଼ରେ ପଡ଼ୁଛି ଗାଇଜ୍, ଆମେ ପ୍ଲାନ୍ କଲୁ କି ଏବେ ତ ଟାଇମ୍ 2ଟା ହେଇଗଲାଣି, ରାଜସ୍ଥାନରେ ପହଞ୍ଚିକି ବ୍ଲଗ୍ ବି ବନେଇ ହେବନି, ସେଥିପାଇଁ ଆମେ ଫାଷ୍ଟ ଏଇଟାକୁ କଭର୍ କରିଦେବୁ ଆଗ। ତ ଆପଣଙ୍କୁ ଏ ଲୋକେସନଟା ଦେଖିବୁ କି ଏଇଟା ବହୁତ ଭୟଙ୍କର ହେଇଛି, ପୁରା ଏକୁଟିଆ ଜାଗାରେ ଅଛି। ଓକେ ନା କ'ଣ ପ୍ରେମାନନ୍ଦ? ହଁ, ତ ଆଉ ଡେରି ନକରି ଗାଇଜ୍ ଫଟାଫଟ ସିଧା ଯିବା। ଆରେ ୟାର, ପୁଣି ବ୍ଲଗ୍ କଲାବେଳେ ପୁଣି କଲ୍। କ'ଣ କହୁଛି, ଯିବା ତ?
ଯିବା ଚାଲ।
ଏତେ ଜାମ୍ କ'ଣ ବେ ପ୍ରେମ ଭାଇ?
ଏ ଭୟଙ୍କର ଜାମ୍ ରେ ଭାଇ। ନା ସିରିୟସଲି, ଆପଣମାନେ ମୋ ମୁହଁକୁ ଦେଖି ଜାଣିପାରୁଥିବେ ଭାଇ, ମୁହଁ ପୁରା ଶୁଖିକି ଅଠା। 2 ଦିନ ହେଲେ ହିଁ ଗାଧେଇନି। ଆଉ ଇଏ ଏଇଠି ଇଏ ଟୋକା ମୁହଁ ଦେଖ।
ଆଖି ଟେରା ବୁଲିଗଲାଣି।
ଖାଲି
ତ ସିରିୟସଲି ଗାଇଜ, ମାନେ ଆଖି ପଶିକି ମାନେ ମୋର କ'ଣ ହଉଛି ମୁଁ ଜାଣିପାରୁଛି।
ପ୍ରେମ ଭାଇ ଜାଣିଛନ୍ତି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଏ ରୋଡ଼ରେ ମୁଁ ଯେଉଁ ଗାଡ଼ି ଚଲାଉଛି, ମୋତେ ଲାଗୁନି ମୁଁ ରାଜସ୍ଥାନରେ ଚଲାଉଛି ବୋଲି।
ଲାଗୁଛି ଆମର ଭୁବନେଶ୍ୱର।
କଟକ ବ୍ରିଜ କାମ ଚାଲିଛି ବା।
ମୋତେ ଲାଗୁଛି କ'ଣ?
କଟକ ବ୍ରିଜ କାମ ଚାଲିଛି।
ହେ ଜଗନ୍ନାଥ, ସିରିୟସଲି ସେ ଡାକ ବଙ୍ଗଳା ଟାଇପ୍ର ଯେଉଁ ଲାଗୁଛି, ମୋ ମୁଣ୍ଡ ଖରାପ ତାକୁ ଦେଖିକି। ତା ଭିତରେ ସିଡ଼ି ଫିଡ଼ି ଥିବ, ଚାଲି ହବଟି ନା ମରିଛି ଏବେ?
ଦେଖାଯାଉ ଯାହା।
ତ ସେ ଜାଗା ମୁଣ୍ଡରେ ପହଞ୍ଚିଲେ ଭାଇ ଜଣା ପଡ଼ିବ।
ପଡ଼ିବ।
ଆଜି ମୁଁ ପଛରେ ଦୁଇ ତିନିଟା ଛାଡ଼ିଦେଲି। ହେଇଠି ଦେଖ, ଏଇଠି ପେଟ୍ରୋଲ ପମ୍ପ ଟୋଟାଲ 60ରୁ 70ଟା ଖଣ୍ଡ।
ଏପଟେ ବି ଦେଖାଉଛି।
ହେଇଠି ଦେଖ, ଏଇଠି ମ୍ୟାପ୍ରେ ଦେଖ, ଖାଲି ପେଟ୍ରୋଲ ପମ୍ପ ଦେଖ। ଏଇଠି ସାମ୍ନାରେ ଏପଟ ସେପଟ ଏପଟ ସେପଟ ଦେଖୁଛ?
ଗାଡ଼ି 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 ଗାଡ଼ି।
ଏ ମୋ ମୁଣ୍ଡ ଖରାପ।
ଏ ଭାଇ।
ଖାଲି ପେଟ୍ରୋଲ ପମ୍ପ। ଇଏ କ'ଣ ପାଇଁ ବେ ଏତେ ପେଟ୍ରୋଲ ପମ୍ପ?
ଏଇଟା ହାଇୱେଟା ନା ଭାଇ? ଟ୍ରକ୍ ଛିଡ଼ା
ରାଇଟ୍ରେ ବି ପେଟ୍ରୋଲ ପମ୍ପ।
ଏ ଭାଇ, ଏପଟେ ଏଇଠି ଇଏ ତ ସେ ଯାଏ ଲମ୍ବି ଯାଇ ସେଠି ଦିଟା।
ପୁରା ପେଟ୍ରୋଲ ପମ୍ପ ସରୁନି ବା।
ଗାଇଜ, ସେଠି ଦିଟା ଦେଖ।
ଡାହାଣ ପଟେ ବି ଦିଟା।
ଏପଟ ସେପଟ ଏପଟ ସେପଟ ସବୁଆଡ଼େ।
Indian Indian.
କ'ଣ ମଣିଷ କରିବ କ'ଣ ଭାଇ? ବର୍ତ୍ତମାନ ଆମେ ଆସି ପୁରା ଲୋକେସନ ପାଖାପାଖି ପହଞ୍ଚିଲୁ। ଆଗରେ ଟୋଲ ପ୍ଲାଜା ଅଛି, ଠିକ୍ ଅଛି। ଆଉ କେତେ ବାଟ ରହିଲା?
ଆଉ 60 କିଲୋ।
60?
40, 40।
40। ଆଉ ଅବସ୍ଥା ନାହିଁ, ମୁହଁ ପୁରା ଶୁଖି କାଠ। ହଁ।
ହାଇ ଆସୁଛି।
ଯାଉଥିଲୁ ଆଉ ଗୋଟେ ହଣ୍ଟେଡ୍ ହୋଟେଲ ଦେଖ, ହଣ୍ଟେଡ୍ ହୋଟେଲ।
ଭାଇ।
ଏତେ ନଙ୍ଗା ହେଇଯିବ ଏଇଟା। ହଁ, ଇଏ ଏତେ ଏପଟେ ଏତେ ଆବାଣ୍ଡନ ହେଇ ପଡୁଛି। ହଁ।
ଓଡ଼ିଶାରେ ଏମିତି ପହିଲେ ଘର ଘର ରହିଯିବେ ଲୋକ।
ଆ ଭିତରେ ତ ବ୍ଲକ୍ କଲେ ହବ। ଆମେ ଯାଉଥିଲୁ ସିଧା ଲୋକେସନ୍ ଆଉ 5 କିଲୋମିଟର, କିନ୍ତୁ ତା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଦେଖିଲୁ। ପଛପଟେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଦେଖାଉଛି ହେଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାଇଜ, ଟ୍ରେନ୍ ଲୋଡ଼, ପ୍ଲେନ୍ ଲୋଡ଼ ହେଇକି ଆଇଛି। ତା ସହ ଆଉ ଗୋଟେ ଜିନିଷ ଦେଖ, ପ୍ଲେନ୍ର ସବୁ ଜିନିଷ ସେଠି ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ ଆକ୍ଚୁଆଲି ଏଇଟା କ'ଣ। भाया, ये कौन सा कंपनी है? एयर इंडिया? नहीं, बस मुझे देखने कभी नहीं देखा जिंदगी में ऐसा। हाँ, अच्छा यार, सुपर यार। मतलब फ्लाइट में बैठा हूँ। ଆମକୁ ଭିଡ଼ିଓ ବନ୍ଦ କରିବାକୁ କହିଲେ। ଦିଲ ଗାର୍ଡେନ ଗାର୍ଡେନ, ସେଠି ଭଙ୍ଗା ଟ୍ରେନ୍ ବି ଅଛି।
ଭିଡ଼ିଓ କରିବେ ମନା କଲେ।
ତ ଆପଣ ଦେଖିପାରୁଥିବେ ଗାଇଜ, ଇଏ ସବୁ ଜିନିଷ ବି ଆଲାଉ ନାହିଁ କହୁଛନ୍ତି। ଏଇଟା ରେଷ୍ଟୁରାଣ୍ଟ ହେବା ପାଇଁ ଯାଉଛି ଏଇଟା।
ହବା ପାଇଁ ଯାଉଛି ଏଇଟା।
ବମ୍ବେ।
ଆଚ୍ଛା, ହଁ ତ ଅସୁବିଧା କ'ଣ ଅଛି?
ଏଇଟା ଏଇ ରେଷ୍ଟୁରାଣ୍ଟ ହବ ଦେଖି ଏଇଟା।
ରେଷ୍ଟୁରାଣ୍ଟ ହବ।
ତାମାନେ ମାଲିକ କେତେ ଟଙ୍କାରେ ଆଗକୁ କିଣିଥିବ ଭାବିଲୁ?
ଭାଇ।
ହଁ।
ବଢିଆ ହବନି ରେଷ୍ଟୁରାଣ୍ଟ କଲେ?
ରେଷ୍ଟୁରାଣ୍ଟ କଲେ ବଢ଼ିଆ ହବ ବା।
ଏବେ।
ହଁ।
ଫରେନ୍ ହେଇଛି ଗୋଟେ ଆମର।
ଫରେନ୍ ହେଇଛି।
ସାଉଦି ଆଡେ, ସାଉଦି ଆଡେ ହେଇଛି।
ବହୁତ ଟ୍ରେନକୁ ନେଇକି ବି କରୁଛନ୍ତି ନା।
ସେଥିପାଇଁ ଟ୍ରେନ୍ ବଗି ବି ସେଠି ପଡ଼ିଛି।
ଟ୍ରେନ୍ ବଗି ବି ସେଠି ପଡ଼ିଛି।
ମାନେ ଏଇ ଲୋକେସନଟା ରଖତା, ଏଇଠି ବିକ୍ରି ହଉଛି ଆଉ ଆମେ ଭୁବନେଶ୍ୱରରେ କରିପାରିବା।
ଏଇଠି ବିକ୍ରି ହେଉଛି। ଆରେ, ଏ ମାଲିକ ଆଗକୁ କିଣିଛି।
ହଁ ତ।
ବମ୍ବେ।
ଆଚ୍ଛା, ଏପଟେ ଯାଉଛନ୍ତି ଅପେକ୍ଷା କରୁଛନ୍ତି।
ହଁ। ଏଇଠି ଲୋଡ ହେଇକି ଯିବ। ଚାଲ ଚାଲ।
ଅପେକ୍ଷା କରୁଛନ୍ତି।
ଗାଇ, ଚାଲ, ଆମେ ଆମ ଲୋକେସନକୁ ଯିବା। କିନ୍ତୁ ଭଲ ଲାଗିଲା ବୋଲି ମୁଁ ଆପଣଙ୍କୁ ଦେଖେଇଦେଲି। ତା ସହ ଟ୍ରେନ୍ ବଗି ଗୁରା ଦେଖ କେମିତି ପଡ଼ିଛି। ଆରେ, ଏଇଟା କ'ଣ? ଏଇଟା କ'ଣ ଲମ୍ବା ହେଇ ବାହାରିଛି ଗୋଟେ?
ମନ୍ଦିର।
ମନ୍ଦିର।
ଆଁ, କୋଉ ମନ୍ଦିର ବା ଏଇଟା?
ଏଇଟା ଶିବ ମନ୍ଦିର ବୋଧେ।
ଇରେ ଭାଇ।
ହଁ।
ନା ବେ।
ହଁ।
ଆବେ, ଦେବୀ ନାଚୁଛନ୍ତି, ଶିବ ମନ୍ଦିର।
ଦେବୀ।
ଆରେ, ଏଗୁରା କ'ଣ ଚିମିନି?
ପଥର ଇଟା ବନା
ଇଟା ଇଟା।
ଓର ଇଟା ଭାଟି। ଆଚ୍ଛା। ସ୍ପେଶାଲି ରାଜସ୍ଥାନ ଆସିକି ମୁଁ ବହୁତ ଗୁଡ଼ିଏ ପୁରୁଣା ଜିନିଷ ଦେଖିଲାଣି। ମୁଁ ପ୍ରାୟତଃ ଭିଡ଼ିଓ ବନେଇ ପାରୁନି, ଗାଡ଼ି ଚଲାଉଛି ବୋଲି, କିନ୍ତୁ ବହୁତ ଗୁଡ଼ିଏ ପୁରୁଣା ମଲ୍ ଦେଖିଛି। ସେ ମଲ୍ଟା ରିନୋଭେଟ୍ ହେଇକି ହୋଟେଲ ହେଇଯାଇଛି। ସେଇ ମଲ୍ ଗୁଡ଼ିକ ଭିତରୁ ଆମେ ଯାଉଛୁ ବ୍ରିଟିଶ କ'ଣ watch centre.
Watch tower.
Watch tower. ଇଏ କ'ଣ ରାଜା ମହାରାଜା ଘରକୁ ଯାଉଛି ନା କ'ଣ?
ହଁ, ରାଜସ୍ଥାନଟା ରାଜାଙ୍କ ଇଏ ଏରିଆ ଆଉ।
ଏଇଟା କୋଉ ଗେଟ୍ ବେ?
ଏଇଟା ବାହାଘର ସଜା ହେଇଛି ଗେଟ୍।
ନା ମ, ଏଇଟା ଟୋଲ ଗେଟ୍ ଏଇଟା। ଆବେ, ଏଇଟା ଟୋଲ ଗେଟ୍ ବେ।
ନା ମ, ଟୋଲ ଗେଟ୍।
ଆବେ, ହେଇବା ଟୋଲ ଗେଟ୍, ଟୋଲ ଗେଟ୍ ନୁହଁ କ'ଣ? ଆରେ, ଇଏ କି ଟୋଲ ଗେଟ୍? ଆଉ ଆଗ ପଟେ ରାସ୍ତା ଥିଲା କି ରେ?
ଅଛି ଅଛି। ଇଏ କୋଉ ଟୋଲ ଗେଟ୍ ଏମିତିଆ କ'ଣ ଇଏ?
କିଏ ଜାଣେ?
ଗେଟ୍ ଭଳିଆ, ବାହାଘର ଗେଟ୍ ଭଳିଆ ହେଇଛି।
ବ୍ୟାକ୍ କରି ଗଲେ ଦେଖିବେ।
ନା ମ, ସିଧା ପଳା। ଆରେ, ଇଏ କି ଟୋଲ ଗେଟ୍ ମୁଁ ଜାଣିପାରୁନି। ଏ ଜଗନ୍ନାଥ, ଇଏ ହେଉଛି ରାଜସ୍ଥାନର ଟୋଲ ଗେଟ୍ ଗାଇଜ୍। ଗାଇଜ୍, ଲୋକେସନକୁ ଆମେ ଯେଉଁ ଯିବୁ, ଜଷ୍ଟ ଟୋଲ କ୍ରସ୍ କରି ଆମକୁ ଏଇପଟେ ଯିବାକୁ ପଡ଼ିବ। ଆରେ, ଏପଟେ କୁଆଡ଼େ ଯିବା? ଫାଇନାଲି, ଫାଇନାଲି, ଫାଇନାଲି ଗାଇଜ୍, ଏତେ କଷ୍ଟ ପରେ ଆମେ ଆସି ପହଞ୍ଚିଗଲୁ ସେ ଲୋକେସନରେ। ଖାଲି ଗାଡ଼ି ରଖି ଆମେ ଟିକେ ତା ଭିତରକୁ ଚାଲିକି ଯିବା। ଓକେ। ଆରେ, ତୁମର ଇଏ ସବୁ ଆଣିଛ ତ? ସାପ ବହୁତ ଥିବେ ଏଠି।
ହଁ।
ଗାଇଜ୍, ଦେଖିଲ, ଓ ମାଇ ଗଡ୍, କ'ଣ ହେଇଛି ଏଇଟା? ପୁଣି ପାହାଡ଼ ଉପରେ ହେଇଛି। ନା ରେ।
ତା ସାଇଡରେ ଖଣ୍ଡଟା ଅଛି କଣ?
ପାହାଡ଼ ଉପରେ।
ଆଁ?
ତା ସାଇଡରେ ଗୋଟେ ଖଣ୍ଡଟା।
ତ ଗାଇଜ, ଲୋକେସନ୍ ଦେଖ, ମୁଁ ରଖିଥିଲି ଗାଡ଼ି ଏଠି। ଓକେ, ତ ଆଉ ଲୋକେସନ୍ ଯିବା।
କେମିତି ଯିବା?
ଆରେ ଅଭିଷେକ, ଆସେ, ଚାଲ।
ଗାଡ଼ିଟା ଆଣିଲନି?
ବାଡ଼ି କାଇଁ? ବ୍ୟାଗ୍ କାଇଁ?
ଗାଡ଼ିଟା ନେଇ ଆସ।
ତ ସିରିୟସଲି ଗାଇଜ, ସିରିୟସଲି ଆମେ ଏ ଶୁଣ ବେ, ଆମେ ଦିଲ୍ଲୀ ରାଜସ୍ଥାନ ଆଇଛୁ, ମାନେ ଏତେ ଖୁସି ମୁଁ। କ'ଣଟା କିଏ ଗୋଟେ ବାହାର କଲା ପ୍ରେମ ଭାଇ। ତ ଆମେ ଓଡ଼ିଶାରୁ, ଭାବ, ଆମେ ଓଡ଼ିଶାରୁ ଆଇଛୁ, କିନ୍ତୁ ଗାଡ଼ି ଧରିଛୁ ୟୁପିର, ରହିଛୁ ନୋଏଡ଼ାରେ, ରହିଛୁ ଗୁରଗାଁରେ।
ପୁଣି ଏବେ ରାଜସ୍ଥାନ।
ମାନେ ଭାବ। ତ ଏବେ ପୁଣି ରାଜସ୍ଥାନ। ତ ଏଠୁ ପୁଣି 130 କିଲୋମିଟର ରହିଲା କେଉଁଟା ନା ଆମର ଭାନଗଡ଼।
ସବୁଆଡ଼େ ଏପଟେ।
ଯେଉଁଟା କାଲି ମର୍ଣ୍ଣିଂରୁ ଆମେ ବାହାରିବୁ, ଏ ବ୍ଲକ୍ ସାରିବୁ, ଦେନ୍ ମର୍ଣ୍ଣିଂରେ ବାହାରିବୁ। କିନ୍ତୁ ମୋତେ କାହିଁ ଲାଗୁନି। ଜାଗା ଦେଖିଲ ଭାଇ, କି ଜାଗାରେ! ତ ଆପଣ ଦେଖି ଜାଣିପାରୁଥିବେ ଗାଇଜ୍, କେମିତି ହେଇଛି କିରେ। ହେଁ ଏ ଭାଇରେ, ଚାଲ ଚାଲ ଚାଲ। କିନ୍ତୁ ସେ ବ୍ରିଟିଶର, ସେ ଯେଉଁ ବ୍ରିଟିଶ ଅମଳ ଯେଉଁ ଲୋକଟା ଥିଲା, ତାକୁ ଏଇଠି ମାରି ଦେଇଥିବେ ଆଉ ନା, କାହିଁକିନା ୱାଚ୍ ଟାୱାର ମାନେ ଇଏ ଉଞ୍ଚାରେ ହିଁ ଅଛି ନା ୱାଚ୍ ଟାୱାରଟା।
କଏଦ କରି ରଖିଛନ୍ତି କଣ କହୁଥିଲେ ବା?
ଆରେ କଏଦ କରି ରଖିଛନ୍ତି ତା ଭିତରେ। କ'ଣ ଅତ୍ୟାଚାର ସେ କରୁଥିବ ତା ଫ୍ୟାମିଲିକି ମାରିକି। ସେ ତୁ ବାହାରିଲା, ଏଠି ଆଉ ଓଡ଼ିଆ ଲୋକ ରହୁଥିଲେ ଆଉ ଏ ସରି, ମୁଁ ଓଡ଼ିଆରୁ ଆଇଛି, ଓଡ଼ିଶାରୁ ଆଇଛି ନା ମୁଁ। ଏଠି ଇଣ୍ଡିଆନ୍ ମାନେ ଏଇ ରାସ୍ତା ଲୋକ ରହି ଆରମ୍ଭ କଲେ। ଯେମିତି ରହି ଆରମ୍ଭ କଲେ, ତାଙ୍କ ଆତ୍ମା ଆଉ ବସେଇ ଉଠେଇ ଦେଲାନି। ନହେଲେ ଗାଁ ଲୋକ ତ ଏଇଟାକୁ ରିନୋଭେଟ୍ କରି ରହିଥାନ୍ତେ। ତାହେଲେ ଗାଁ ଲୋକ ଏଠି ସେଠି ଘର କାହିଁ କଲେ? ବୁଝିପାରୁଛ ତ ମୁଁ କ'ଣ କହୁଛି?
ପ୍ୟାଲେସ୍ ବି କରିପାରିଥାନ୍ତେ।
ହଁ, କାହିଁକିନା ଆମେ ଆଗରୁ ଆଇଲା ବେଳକୁ ଗୋଟେ ଏମିତିଆ ଘର, କ'ଣ ହୋଟେଲ ହେଇନି।
ପ୍ୟାଲେସ୍ କରିଦେଇଛନ୍ତି।
ତ ବର୍ତ୍ତମାନ କାହିଁ ଯିବା ସେଠିକି, ତା ଭିତରକୁ ମଜା ଆସିଯିବ ୟାର। ସିରିୟସଲି, କେମିତି ହେଇଛି ଦେଖିଲ, ମଜା ଲାଗୁଛି। ଏଠି ଦୁଇ ତିନିଟା ଲୋକ ମୁଁ ପଚାରିଲି ଆଡ୍ରେସଟା, ଲୋକଗୁରା କିନ୍ତୁ ବହୁତ ଭଲରେ ସିରିୟସଲି।
ଭଲ।
ଇଏ କି ଚାଷ ହେଇଛି ଏଠି?
ଏଇଟା ଇଏ ଗୁଡ଼ା।
ବାଜରା।
ବାଜରା।
ମକା, ବାଜରା ବା।
ଓହୋ, ମକା ମକା। ତାର ବୋଧେ ଏଇଟା ଗେଟ୍ ଫେଟ୍ ଥିଲା କି କ'ଣ ନା? ନା ମସ୍ତ ରେ। ଏଠି ସବୁ ଗାଁ ଲୋକ ରହୁଛନ୍ତି ରେ ନା? ଏଠି ପାଖାପାଖି ତ ଲୋକ ରହୁଛନ୍ତି।
ପାଖାପାଖି ଲୋକ ରହୁଛନ୍ତି।
ଏଇଟା ଘଷି।
ଆଗେ ଦିନ ବେଳା ତ ଇଏ କରିପାରିବେ।
ବହୁତ ବଢ଼ିଆ ଲୋକେସନ୍ ଗାଇଜ୍, କିନ୍ତୁ ଏଇଟା କେତେ ପୁରୁଣା, କିନ୍ତୁ କେତେ ଷ୍ଟ୍ରଙ୍ଗ ଦେଖିଲେ ନା? କେତେ ପୁରୁଣା ହେଇକି ବି ବହୁତ ଷ୍ଟ୍ରଙ୍ଗ।
ବଂଶଧରରୁ ନାହାନ୍ତି ତ।
ଆଁ?
ତାଙ୍କ ବଂଶଧରରୁ ନାହାନ୍ତି ତ।
ତାଙ୍କ ବଂଶଧର ଇଏ।
ସେ ମଉସା ଯିଏ ଆସୁଛନ୍ତି, ତାଙ୍କୁ ପଚାରିବା କି?
ମଉସାଙ୍କୁ ପଚାରିବା।
ହଁ।
ସିଏ କୋଉଠି ହେଲା? ଅଭିଷେକ କୋଉଠି ହେଲା? ଅଭିଷେକ, ମଉସାଙ୍କୁ ପଚାରିଲୁ ଟିକେ ୟା ବିଷୟରେ ଟିକେ। ତ ବର୍ତ୍ତମାନ ଆମେ ତା ଉପରକୁ ଗାଇ ଯିବା, କିନ୍ତୁ ସିରିୟସଲି ଡର ଲାଗୁଛି, ତା ଉପରେ ଗଳି ଫଳି ପଡ଼ିବନି ତ?
ଏଇଟା ତ ଭାଙ୍ଗି ଯିବ ମେବି।
ମୋତେ ଲାଗୁଛି।
ଛାଡ଼ିକି ଅଛି।
ତ ତା ଉପରେ ଯିବା ତ ରିସ୍କ। ହଁ।
ଏଇଟା ଏମିତି ଯେମିତି ଗଳି ପଡ଼ିବ।
ତା ଉପରକୁ ଯିବା ତ ପୁରା ରିସ୍କ ବେ।
अब तो वो देख लिया, इसे तो महल है नहीं का पूरा है।
हाँ।
जो रोखा रोखा था, ऐसे टूट फूट पहली से हुई ये बहुत दनास है ये।
अच्छा।
जाने कितना दनास है वहाँ पानी के।
मतलब साउंड कुछ आता है, शब्द आता है कुछ साउंड, जैसे कि भूत भूत बोलते हैं लोग?
जैसे कि यहाँ पे नजदीक में रहते हैं कभी ऐसे।
भूत तो देखो भाई, मन तो जानो तो।
अच्छा।
चलो। अरे ସେପଟ ଯାଅନି ରେ, उधर से जाएंगे। ଆସ ଆସ, ଆଗ ପଟେ ଆସ। ତମ ଦି ଜଣଙ୍କୁ ନଗା ନାହିଁ କି ପଗା ନାହିଁ, ଖାଲି ମାଡ଼ି ଯାଉଛ। ଆରେ ପ୍ରେମ ଭାଇ, ଏଠି ଢମଣା ବାହାରିବ ନା କ'ଣ ବାହାରିବ?
ଏଟା ଓଡ଼ିଶା ନୁହେଁ ଯେ ଢମଣା ତମ୍ପ ବାହାରି, ଏଠି ଅହିରାଜ।
ଇଲୋ ବୋଉଲୋ, ଚାଲ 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 ଚାଲ। ଏ ଆ ଅଭିଷେକ ଆ। ତ ସେ ମଉସା କହିସାରିଲା ପରେ ଟିକେ ଗ୍ଲିଚ୍ ଲାଗିଲା ମୋତେ। ଦେଖାଯାଉ ରାତିରେ କ'ଣ ହେଉଛି। ଏଠୁ ଯଦି ଫେରିଲୁ ତାହେଲେ ଭାନଗଡ଼ ଦେଖିପାରିବେ ଆପଣ। ଯଦି ଏଠୁ ନ ଫେରି ପାଇଲୁ, ତାହେଲେ ଏଇଠୁ ଡାଇରେକ୍ଟ ନ୍ୟୁଜ୍ ଚ୍ୟାନେଲରେ ଆସିବ, ଆଜ ତକ୍ ଆଉ ଏବିପିରେ ହେଲା।
ଆଉ ଓଡ଼ିଆରେ ଆସିବନି।
ତ ଏଇଟା ତାଙ୍କର ବୋଧେ ମୋତେ ଲାଗୁଛି ଗୋଡାଉନ୍ ଥିଲା, ଗୋଡାଉନ୍ ଭଳିଆ ଲାଗୁଛି ମୋତେ ନା?
ଏଟା କଣ ଗୋଟେ ଥିଲା ଇଏ ତା।
ହଁ।
ନା, ଯୋଉ ନାଇଁ, କଣ କହିଲ, ଘୋଡ଼ା ଶାଳ ଯୋଉ ରଖନ୍ତିନି?
ଆରେ ହଁ ରେ, ୟେସ୍। ଆଚ୍ଛା, ସେ ମଉସା କ'ଣ କହିଲେ, ଆଗରୁ ଏଠି କ'ଣ ହେଉଥିଲା?
ଏଇଠି ବ୍ରିଟିଶ ମାନେ ରହୁଥିଲେ, ୱାଚ୍ ଟାୱାରଟା ଥିଲା। ତାଙ୍କୁ ଆମେ ପଚାରିଲେ କି ଭାଇ, ଏଇଠି କିଛି କୁହନ୍ତୁ ଆ ବିଷୟରେ ଟିକେ। ସେ ମନା କରୁଛନ୍ତି କଥା ହେବା ପାଇଁ।
ଏଇଟା ଘୋଡ଼ା ଶାଳ ଭଳିଆ ଦେଖାଯାଉଛି।
ପାଖରେ ରହୁଛନ୍ତି। ତାଙ୍କୁ ପଚରା ହେଲା କି ଭାଇ, ଏଠି ସାଉଣ୍ଡ ଆସୁଛି କି କଣ?
ତ କିଛି ଗୋଟେ ତ ଥିବ।
ସେ ସେଇ ଟୋଟାଲି ବିଷୟରେ କଥା ହେବାକୁ ଚାହିଁଲେନି, ପଳେଇଗଲେ।
ଏମିତି ପକ୍ଷୀ ଗୁଡ଼ା କେମିତି ଉଡୁଛନ୍ତି ଭାଇ, ଦେଖିଲେ?
ହଁ ବା, ତା ଚାରିପାଖ ଯାହା ଉଡ଼ୁଛନ୍ତି।
ଘେରିକି ଉଡୁଛନ୍ତି।
କିନ୍ତୁ ଯାହା କହ, ବଢ଼ିଆ ହେଇଛି ଜାଗାଟା, ବୁଝିଲୁ। ବର୍ତ୍ତମାନ ଆମେ ଏପଟ ରାସ୍ତାକୁ ଗାଇ ଯାଇଛୁ। ଇଏ ବିଲ୍ଡିଂରେ ଆମେ ପଛପଟେ ଥିଲୁ, କିନ୍ତୁ ରାସ୍ତା ଗାଡ଼ି ଆରାମସେ ହେଇଯାଇ ବି ପଳେଇ ଆସିବ। ତ ଆମକୁ ଏଇ ସେଠି ଗାଡ଼ି ଗୋଟେ କାହାର ଥୁଆ ହେଇଛି, ପିଲା ଅଛନ୍ତି ବୋଧେ ସେଠି କିଏ। ତ ଡେରି ନ କରି ଆ ଭିତରକୁ ଯିବା। ଭାଇ, ସେଠି ପିଲା ବି ଦୁଇ ଚାରିଟା ଅଛନ୍ତି, ଗାଡ଼ି ବି ଆର୍ଜେର, ଆର୍ଜେ ମାନେ ରାଜକୁମାର ନୁହଁ, ରାଜସ୍ଥାନ। ଆସୁନ ପ୍ରେମାନନ୍ଦ। ତ ଫାଇନାଲି ପାଣି ବି ଆଣିଥାନ୍ତା।
ଏଠି କଣ ଲେଖା ହେଇଛି?
ଗୁର୍ଜର ପତିଧାର ସମ୍ରାଟ ମଥିର ଭୋଜ ଗୁର୍ଜର ମହାନ ରାଜା। ଓ ଆଚ୍ଛା, ଏଠି ରାଜା ଥିଲେ ନା? ସେତେବେଳେ ରାଜାମାନେ ବି ଭାବୁଥିବେ, ଆଁ? ସେତେବେଳେ ରାଜାମାନେ କ'ଣ ଭାବୁଥିବେ, ଶଳା ଆମ ମହଲ ବି ଦିନେ ତୁଚ୍ଛ ହେଇଯିବ। ଆଁ ପ୍ରେମ ଭାଇ?
ସେତେବେଳେ ପଇସା କେତେ ଥିଲା ତାଙ୍କ ପାଖରେ, କେତେ କ'ଣ କେମିତି ଚଳୁଥିଲେ।
ତ ସେଇଥିପାଇଁ ବୁଝିଯାଅ, ଯଦି ଏବେ ବହୁତ ପଇସା ନା, କାଲିକି ଭୋଗିବା ପାଇଁ ବି କେହି ନଥିବେ, ଆପଣଙ୍କ ସମ୍ପତ୍ତି ସବୁ। ଏ ହେ କଣ୍ଟା ବେ ପ୍ରେମ ଭାଇ, କଣ୍ଟା ଦେଖିକି ଆସ ନା ସେପଟେ ପଳେଇବା।
କାଇଁ ଏପଟେ ଚାଲୁନୁ? କ'ଣ ଘଣ୍ଟା ରାମ୍ପି ନା କ'ଣ ହାଣି ହେଇଯାଉଛି?
ପଶିଯିବ ଯଦି।
ହାଟି, ଇଏ କଣ୍ଟା କିଛି ହବନି, ଚାଲ।
ଓହୋ ହୋ ହୋ। ଆରେ ଆସ।
ଏଇଟା ପୁରା ଇଏ ଯତନ ନଗର ପ୍ୟାଲେସଟା।
ଯତନ ନଗର ପ୍ୟାଲେସ୍ ଭଳିଆ, କିନ୍ତୁ ଯତନ ନଗର ପ୍ୟାଲେସଟା ବହୁତ ଉଞ୍ଚା ଥିଲା।
ଡ୍ରୋନ୍ଟା ଥିଲେ ବି ଏଇଟା ଭାଇରାଲ।
ଏ ଡ୍ରୋନ୍ ଗେଜେ, ଡ୍ରୋନ୍ ମୁଁ ବହୁତ ଜଲ୍ଦି ଆଣୁଛି ହେଲା। ଡ୍ରୋନ୍ ଥିଲେ ଆମେ ଡ୍ରୋନ୍ଟା ଏଇଠୁ ଉଡ଼େଇଥାନ୍ତେ। ଭାଇ ହାଏ, ଭାଇମାନେ ଠିଆ ହେଇଛନ୍ତି।
ଲୋକାଲ ଲୋକ।
ଲୋକାଲ ଲୋକ। ଏବେ ମାଛ ଚିତ୍ର ହେଇଛି, ତା ଉପରକୁ ତ ଯାଇ ହେବନି ନା। ମୁଁ କହୁଥିଲି ଭାଇମାନେ, ଆମର ଲୋକାଲ ଭାଇମାନେ, ହାଇ କରିଦିଅ ଭାଇ। तो भाई, अब यहाँ पे आप रोज़ आते हो?
हाँ जी, रोज आते हैं।
तो यहाँ पे कुछ है, मतलब ये इससे पहले मैं किसी का ब्लॉग देखा था और उन्होंने हमको बोले थे कि यहाँ पे कुछ है, क्या है उसमें यहाँ पे?
यहाँ पर हमने तो कभी देखा नहीं, लेकिन लोग कहते हैं कि यहाँ पर ज़्यादा शोर शराबा होता है, रात को आवाज़ आवाज़ सुनाई देती है।
अच्छा।
इसलिए लोग को थोड़ा बहुत।
अच्छा, ठीक है bro, thank you so much. ମୁଁ କହୁଛି ନା, ସେ ମଉସା ଜାଣିଶୁଣି କହିଲେନି। ତ ଫଟାଫଟ ଗାଇ ଯିବା ଭିତରକୁ। ତ ଭିତରକୁ ଯାଇକି ଦେଖିବା। ଭିତରକୁ ବହୁତ ସମୟ ହେଲାଣି ଯାଇନୁ, 4ଟା 4:30 ହେଲାଣି। ବିଦ୍ୟାରାଣ ମୁଁ କିଛି ଖାଇନି। ଆଁ
କେତେଟା ରୁମ୍ ଥିବ ଏଥିରେ?
ହଁ, ବହୁତ ରୁମ୍ ଥିବ, କିନ୍ତୁ ଏତିକି ଦେଖିକି ଆସ। ହଁ।
ଓ ପ୍ରେମ ଭାଇ।
ପ୍ରେମ ଭାଇ ଆସ। ଇଏ ପୁରା ଯତନ ନଗର ପ୍ୟାଲେସ୍ ଭଳିଆ ହେଇଛି।
ଉପରେ ଦେଖିକି ଫାଷ୍ଟ ଭାଇ, ଉପରେ ଫାଟିକି ଅଛି ଦେଖିକି।
ହଁ ବା, କିନ୍ତୁ ସେତେବେଳେ ଇଂରେଜୀ ଜମାନାରେ ଏଇସବୁ ଦିଆ ହେଉଥିଲା ନା, ଲୁହା।
ଏବେ ବି ଷ୍ଟ୍ରଙ୍ଗ ଅଛି ନା?
ହଁ, ସେ ସେତ ବଳରେ ବି ତ ଷ୍ଟ୍ରଙ୍ଗ ଅଛି ରେ ବାବା।
ଭାଇ ପୁରା
ଆବେ ଇଏ ତ ଉପରେ ପଡ଼ିବ ବେ।
ପ୍ରେମ ଭାଇ, ପୁରା ଡେଞ୍ଜର ଭାଇ, ଦେଖ ଇ ଭାଇ।
ଏ ତ ଗଳି ପଡ଼ିବ କେତେବେଳେ, ପିଲର ଲାଗିଛି।
ହଁ।
ପିଲର ଗୁଡ଼ା ଗଳି ଗଳି ପଡ଼ିବ କେତେବେଳେ।
ଏ ସ୍ଲାବ।
ପିଲର ସ୍ଲାବ ବିଲି ତ ଅଛି ନେ।
ଏ ମୁଣ୍ଡରେ ପଡ଼ିଯିବ।
ହଁ।
ମୁଣ୍ଡ ଦେଖିକି।
ଆରେ ବାବା, ଇଏ ଅଲରେଡ଼ି ଗଳି ପଡ଼ିଛି, ବୁଝିଲୁ?
ଏତେ ଚଢ଼ି ବି
ଏପଟେ ବାଟ, ଏପଟେ ସିଡ଼ିଟା ଏପଟେ ଅଛି।
ସିଡ଼ି ତ ଏପଟେ ଅଛି।
ଭାଇ, ମୁଣ୍ଡ ଫାଟିଯିବ, ମୁଣ୍ଡ ଫାଟିଯିବ ଯେ ଗଳିଲା।
ପଡ଼ିବ ଯଦି କିଛି ଅବସ୍ଥା ରହିବ।
ଆବେ ଆ ଭିତରେ କ'ଣ ଏବେ ସାପ କିରେ ଦେଖିଲୁ?
ହଁ।
କ'ଣ?
ଦେ, ମୁହଁଟା କାଇଁ ଦେଖୁଛ ସାପ?
ଏ।
ହେ, କଣଟା ଅଛି ବା?
ହାତ ଦେଖାଉନି ତାର।
ହେଇ ଦେଖ, ହେଇ ଦେଖ।
ବେଙ୍ଗ, ବେଙ୍ଗ।
ନାଇଁ, ଲାଙ୍ଗୁଡ଼ଟା ବା, ହେଇ ଦେଖୁନ।
ହେ ବାଳ, ତମ ହାତ ମାନା।
ହେ ଦେଖ, ଦେଖ, ଦେଖ ପ୍ରେମ ଭାଇ, ଭଲସେ ପ୍ରେମ ଭାଇ।
ଛୋଟିଆଟେ। ପ୍ରେମ ଭାଇ ଦେଖ, ଭଲସେ ଦେଖ।
ଦେଖ। କେମିତି ଲାଙ୍ଗୁଡ଼ଟା ଦେଖ।
ମୁଁ ଟିକେ ଜୁମ୍ କରି ରହ। ଏ ସେ ତ ଗାତରେ ଅଛି ବା।
ହେ ଦେଖ, ଦେଖ।
ଏ ଛାଡ଼ିଦେ, ଛାଡ଼ିଦେ, ହାତ ମାନା ତା ହାତ।
ସାପ।
ସାପ ବା।
ହଁ।
ହଁ, ତା ନାଙ୍ଗୁଡ଼ ଦେଖୁନ।
ଲାଙ୍ଗୁଡ଼ ଦେଖ, ଦେଖ ନା, ସେଇଠି ଲାଙ୍ଗୁଡ଼ଟା ପୁରା ଦେଖାଯାଉଛି।
ହେ ହେ।
ଦେଖିକି।
କ'ଣଟା ଏଇଟା ବଡ଼ ବଡ଼ ଉଡ଼ି?
ଚଢ଼େଇ ମାଡ଼ ହେବେ, ସେ ପୁରା ଏମିତି କ୍ରସ୍ କରୁଛନ୍ତି କବାଟ ବାଟ ଦାଇକିନା।
ହଁ।
ହଁ ବା। Death rate.
ହଁ।
Death rate 100%।
ଏ ଭାଇ, ଡେଥ୍ ରେଟ୍ 100% କିଏ ଗୋଟେ ଲେଖିଛି।
ମାନେ କିଏ ଗୋଟେ କ'ଣ ଜାଣିଛି ବୋଲି ଲେଖିଥିବ।
ତେରି।
ଉପରୁ ଦେଖିକି ଭାଇ, ଏଇଗୁଡ଼ା ଭାରି ଡର ଲାଗୁଛି। ହଁ, ଚଢ଼ିଯା, ଚଢ଼ିଯା, ଡେଇଁ ପଳ ସେପଟକୁ।
ଆବେ ଇଏ କ'ଣ ଏମିତି ପୁରା ଖତରନାକ ହେଇଯିବେ।
ଭାଇ, ବହୁତ ଖତରନାକ ଜାଗାଟା।
ଏଗୁଡ଼ା ପଥର ହେଇଛି ନା ପୁରା?
ହଁ, ଏ ପଥର।
ନାଇଁ, ଆଉ ଗୋଟେ।
ଠିଆ ହବନି, ଗଳି ପଡ଼ିବ ଏଗୁଡ଼ା।
ଆବେ ଏ ଜାଗାଟା ଦେଖ।
ଭାଇ, ଦେଖିଲେ କେତେ ପଥର କେମିତି ସାଇଜ କରିକି ପୁରା ରଖିଛନ୍ତି ଦେଖ।
ହୁଁ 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 ଏଠି ହାଣ୍ଡି ଭଙ୍ଗା ହେଇଛି ବେ।
ସାପ ତ ଦେଖି ଫାଷ୍ଟ ଏଣ୍ଟ୍ରି କଲାବେଳେ ସାପ ଦେଖି ସାରିଲେଣି, ଦେଖିକି ଟିକେ।
ସାପ ତ ଭୟଙ୍କର ଥିବେ ରେ ଭାଇ, ପଥର ଏରିଆରେ ହିଁ ସାପ ଥାଆନ୍ତି।
ଗୋଟେ ଅଛି, ହଁ, ଦୁଇ ପ୍ରକାର।
କି ଜାଗା କିରେ? ଆଁ?
ଏପଟେ ବି ସିଡ଼ି।
କୋଉ ପଟେ?
ଆରେ, ସବୁଆଡ଼େ ସିଡ଼ି ଅଲଗା ଅଲଗା ଅଛି, କିନ୍ତୁ ପୁରା ଟୁଟା ଫୁଟା ଦେଖ ତ।
ଆଉ ଏମାନେ ଯେଉଁ ଯାଇଥିଲେ କେମିତି, ଲୋକାଲ ପିଲା ଗୁରା ସବୁ?
ଏପଟେ ପୁରା ଚାରିଆଡ଼େ ସିଡ଼ି ଅଛି ପୁରା। ଟୁଟା ଫୁଟା ସିଡ଼ି।
ନା ମ, ଗଳି ପଡ଼ିବ, ମରିଯିବା ଏବେ।
ଆରେ ହେଇ।
ହଁ।
ଦେଖିଆ ତ।
ହଁ।
ଦେଖିଲୁ?
ହି ଭାଇ!
କଣ ହେଇଛି?
ଆବେ, ଇଏ କ'ଣ?
ଆରେ, ଇଏ ଗଳି ପଡ଼ିବ। ଆମେ ଯିବା।
ଆରେ ଭାଇ।
ଆରେ, ଇଏ କ'ଣ ଉପରେ?
ଆରେ, ସପୋର୍ଟ ନାହିଁ।
ତା ଉପରେ ଏଇଟା କ'ଣ? ହଁ ପ୍ରେମ ଭାଇ?
ଜାଣିନି, ଏଇଟା ସପୋର୍ଟ ନାହିଁ, ଏଟା ପାଦ ପକେଇବନି, ଇଏ ଗଳିବ।
ହଁ ଯେ, କିନ୍ତୁ ତା ଉପରେ ସେ ଜିନିଷଟା କ'ଣ ଲୁହାର ଯେଉଁ ହେଇଛି?
ପ୍ରେମ ଭାଇ।
ଆସ ଭାରି, ଆସ ଭାରି, ଆସ ଭାରି।
ଏପଟେ ବାଟ ଅଛି ବା।
ଏ ଭାଇରେ, କି ଜିନିଷ ମଣିଷ ଦେଖିଲା! ସେଟା କ'ଣ କନେକ୍ଟ ହେଉଛି କି?
ହେଇଥିବ।
ଦେଖ, ଏପଟେ ବି ସିଡ଼ି ଅଛି, ତଳକୁ ଯାଇଛି।
ନା, ଗାଡ଼ି ସେଠି ଥୁଆ ହେଇଛି।
ଆମ ଗାଡ଼ି ଗାଡ଼ି ସେଠି ଥୁଆ ହେଇଛି। ସିଡ଼ିଟା ବୋଧେ ଏପଟେ ଅଛି ମୋତେ ଲାଗୁଛି। ହଁ, ଏଇଟା ଠିକ୍ ଅଛି, ଚାଲ।
ଭାଇ, ଡର ଲାଗୁଛି କିନ୍ତୁ ଯିବା।
ଚାଲ ଚାଲ ଚାଲ।
ଚାଲ ଯିବା ଭାରି, ଜଣେ ଜଣେ କରି ଚାଲ।
ଗୋଡ଼ ଚିପି ଚିପିକି ଚାଲ।
ତମେ ଜଣେ ଜଣେ ଯାଇସାର ଉପରକୁ, ମୁଁ ତାପରେ ମୁଁ ଯିବି।
ଦିଅ ମୋତେ କ୍ୟାମେରା ଦିଅ।
ଚାଲିଛି ତ ଭିଡ଼ିଓ?
ହୁଁ।
ଗଲ? ଯିବି ତ?
ଗୋଡ଼ ଚିପି ଚିପି ଚାଲ। ଅଭିଷେକ ଭାଇ, ଆସ।
ଆସ ଆସ ଆସ।
ଦେଖିକି ଯିବାକୁ ପଡ଼ିବ ମୋତେ ବି, ଟିକେ ତଳେ ଦେଖିକି ଯିବାକୁ ପଡ଼ିବ, କାହିଁକିନା ଗୋଡ଼ ସ୍ଲିପ୍ ମାରିବ। ଦେଖିପାରୁଛନ୍ତି ତ କେମିତିଆ ଜାଗା? ଅଭିଷେକ ଭାଇ, ଦେଖିକି ଆସ।
କହୁଛି ବା। ବ୍ରିଟିଶ।
ହଁ।
ଟର୍ବାଇନ୍ ଭଳିଆ କ'ଣ ହେଇଛି ସେଟା?
ଏ ଭାଇ, ଏଗୁଡ଼ା ଭାଙ୍ଗିକି ଗଳି ପଡ଼ିବ। ଏଇଟା କ'ଣ?
ସେ ଟର୍ବାଇନ୍ ଭଳିଆ।
ହଁ।
ଟର୍ବାଇନ୍ ଭଳିଆ ହେଇନି ଗୋଟେ?
ହଁ ବା, ଉପରେ ହେଇଛି।
ଏଠି କେମିତି ଯିବ?
ଟିକେ ଯାଇ ହବନି ନା?
ହଁ, ଦେଖିଆ, ଯାଇ ହବ।
କାଇଁ ଚଢିଛ କାଇଁ ସେଇଠି ପଡ଼ିଯିବ।
ଆଇଡ଼ା ବାଟରେ।
ଚାଲ।
ସେଠି ଡିଆଁ ଡିଇଁ କରନ୍ତି, ଗଳି ପଡ଼ିବ।
ଖାଲି ବିୟର ବୋଟଲ ପଡ଼ିଛି ରେ ଭାଇ।
ଚାଲ ଉପରକୁ ଦେଖିବା।
କିନ୍ତୁ ବନା ହେଇଛି କହିଲୁ?
ହଁ ବା।
କେତେ ଷ୍ଟ୍ରଙ୍ଗ ବୋଲି କିନ୍ତୁ ଅଛି ଏପର୍ଯ୍ୟନ୍ତ।
ହଁ, ସାପ ଦେଖିକି ଚାଲ। ଏଠୁ ଭ୍ୟୁଜଟା ବଢ଼ିଆ ଆସୁଛି ପୁରା।
ହଁ ବା ଗାଇସ୍, ଗୋଟେ ମନ୍ଦିର, ଶିବ ମନ୍ଦିର ଦେଖାଯାଉଛି।
ଜୁମ୍ କରିଦେଉଛି ଟିକେ।
କହିଲ।
ହଁ, ଦେଖାଯାଉଛି।
ସେଇଟା କ'ଣ ସେଇଟା ଆକ୍ଚୁଆଲି ପ୍ରେମ ଭାଇ? ନା ଉପରେ ଅଛି ସେଇଟା କ'ଣଟା? ରୁ ରୁ, ଏପଟେ ଜାନ, ଏପଟେ ଜାନ।
ଏପଟେ ଜଙ୍ଗଲ ଅଛି, ସେ ପଛପଟେ ଯିବ। ବଡ଼ ବକ୍ସ, ଚାଲ।
ଦୀର୍ଘ 110 ବର୍ଷ ପରେ ଆମେ ଇଏ ମହଲରେ ପାଇଲୁ ଗୋଟେ ବିରାଟ ବଡ଼ ବକ୍ସ, ଯେଉଁଟାକି ଲୁହାର।
ଭାଇ, ଏଗୁଡ଼ା ଯେଉଁ ଭାଙ୍ଗିକି ଅଛି ନା, ପଡ଼ିବ ମୁଣ୍ଡ ଛତୁ କରିଦେବ। ପ୍ରେମ ଭାଇ, ଦେଖିକି, ଉପର ଦେଖିକି।
ଏବେ ଜାଲି ଲାଗିଛି।
ଏ ଭାଇ, ତ ଖତରନାକ ହେଇଛି। ହଁ।
ଏଇଟା କ'ଣଟା?
ହୁଁ, ସେଇଟା ହିଁ ତ କହୁଛି।
ଓହୋ।
ବକ୍ସରେ କ'ଣ ଥିବ?
ଏଇଟା ବକ୍ସଟା ପୁରା।
ଜାନା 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 ଜାନା।
ଦେଖିଲ, ଷ୍ଟ୍ରଙ୍ଗ ଅଛି।
ଗଳି ପଡ଼ିବ।
ନା, ଏଇଟା।
ରହିଲ।
ଏଇଟା।
ଏବେ ସେଠି ଯା।
ନା।
ନା।
ରୁହ ରୁହ ରୁହ।
ଷ୍ଟ୍ରଙ୍ଗ ଅଛି ବା। ଷ୍ଟ୍ରଙ୍ଗ ଅଛି।
ଏ ଭାଇ, କେମିତି ଦେଖାଯାଉଛି କହିଲ?
ଥିବ ସେ ବକ୍ସ ଭିତରେ କ'ଣ ଥିବ, ମୋତେ ଡାଉଟ୍ ସେଇଟା।
କେମିତି ଦେଖାଯାଉଛି କହିଲ?
ସେ ବକ୍ସ ଭିତରେ କ'ଣ ଥିବ ଆମେ ଦେଖିପାରିବାନି।
ଆଉ ଗୋଟେ ରାଉଣ୍ଡ ଥିବ ତ।
ବାଟ ଅଛି କି?
ନାଇଁ, ବାଟ ନାହିଁ।
ଉପରୁ ଯିବାର କିଛି ବାଟ ନାହିଁ।
ଉପରୁ ଯିବାକୁ ଆଉ ବାଟ ନାହିଁ।
ହଁ।
ଆଉ ବାଟ
ମାନେ ତା ଭିତରେ କ'ଣ ଅଲଗା ଜିନିଷ ଥିବ।
ଏଇପଟେ ଯାଇ ହବନି।
ଆରେ, ତା ଭିତରେ କ'ଣ?
ଆରେ, ଯୋଉ କହୁଥିଲ, ଯୋଉ ଦଫନେଇକି ରଖିଛନ୍ତି।
ଏଇ।
ମତେ ଲାଗୁଛି ବୋଧେ।
ହଁ।
ବର୍ତ୍ତମାନ ଆମେ ଯୋଉ ଜାଗାରେ ଆସି ପହଞ୍ଚିଛୁ ଗାଇଜ୍, 110 ବର୍ଷ ହେଇଗଲା। ଏଠି ଶୁଣାଯାଏ କି କ'ଣ ଏଇଟା ଥିଲା ଏଇଟା?
ଏଇଟା ବ୍ରିଟିଶ ମାନଙ୍କ ପ୍ୟାଲେସ ଥିଲା।
ବ୍ରିଟିଶ ମାନଙ୍କ ପ୍ୟାଲେସରେ ଲୋକ କୁହନ୍ତି ଦଫନେଇକି ରଖିଛନ୍ତି। ଭାଇ, ଦଫନେଇ କୋଉଠି ରଖିଛନ୍ତି ଦେଖ, ଯାଇ ଦେଖିଏ ତ, ଦଫନେଇ କୋଉଠି ରଖିଛନ୍ତି।
ଏଇ ବକ୍ସ ଭିତରେ।
ମୋ ମୁଣ୍ଡ ଖରାପ। ସେଠି ସେ ବକ୍ସ ଭିତରେ।
ଏ ଭାଇ।
ଆଉ
ଆଉ ସେ ବକ୍ସ ଭିତରୁ ଯିବା ପାଇଁ ରାସ୍ତା ନାହିଁ।
ବକ୍ସ ଭିତରେ ଯିବାକୁ ରାସ୍ତା ତ ନାହିଁ।
ରାସ୍ତା ନାହିଁ।
ରାସ୍ତା ଦେଖନ୍ତୁ କେମିତି ଅଛି। ହଁ।
ଆଉ ସେ ଗୋଟିଏ ବକ୍ସ ହିଁ ଅଛି, ସିଙ୍ଗଲ ବକ୍ସ, ଆଉ ନାହିଁ।
ହଁ।
କେମିତି, ମୁଁ ତ ଭାବୁଛି କେମିତି ରଖିଥିବେ, ଉପରକୁ ତ ରାସ୍ତା ନାହିଁ।
ଉପରେ ରାସ୍ତା ନାହିଁ, କେମିତି ଖସେଇଥିବେ କେମିତି?
ହଁ।
ସେଇଟା କିଛି ବୁଝା ପଡୁନି।
ଏ ବକ୍ସ ପାଇଁ ଇଏ ଫାଟିଗଲେ।
ମାନେ ଏଇଟା ଗୋଟେ ମିଷ୍ଟ୍ରି ବକ୍ସ।
ଏଇଟା ଗୋଟେ ମିଷ୍ଟ୍ରି ବକ୍ସ, ସତ କଥା। ୟାକୁ କାହିଁ ନେଇନାହାନ୍ତି ଏପର୍ଯ୍ୟନ୍ତ? କେମିତି ନେବେ?
ଆଉ କୋଉଠି କିଛି ନାହିଁ।
ଆଉ
ଆଉ କୋଉଠି କିଛି ନାହିଁ।
ର ର ର।
ତମେ ଯୋଉଟା କହୁଥିଲ।
ଏଇଟା ଆ ଭିତରେ କ'ଣ ଅଛି କି ନାହିଁ ଏବେ ଜଣା ପଡ଼ିବ।
କ'ଣ ଟେକା ପକେଇ ଜାଣିବ?
ଏ ଭାଇ, ଆ ଭିତରେ ପୁରା ଫୁଲ।
ସାଇନ୍।
ଆଉ ଥରେ ଆଉ ଗୋଟେ ଟେକା ମାଇଲୁ।
ଦେଲ ମତେ ଗୋଟେ ବଡ଼ ଟେକା ଦେଲ ହାତ।
ନହେଲେ ଏଇଥିରେ ମାରୁନୁ, ଏଇଥିରେ ବାଜିବ।
ନା, ଏଇଟା ହାତ ପାଇବନି।
ଦେଖୁନ।
ଦେଖ, ପୁରା କାଠ ହେଇକି ଅଛି।
ତା ମାନେ ତା ମାନେ ପୁରା ଜାମ୍ ହେଇକି ଅଛି ପୁରା।
ଜାମ୍ ହେଇକି ଅଛି।
ପ୍ରେମ ଭାଇ।
ଆରେ ପ୍ରେମ ଭାଇ, ଯାଅନି, ଯାଅନି।
ଏ ପ୍ରେମ ଭାଇ।
ଭାଇ।
ଏଇଟା ଷ୍ଟ୍ରଙ୍ଗ ଅଛି ବା।
ଆଉ ତ କଣ ତମେ ଦେଖୁଛ?
ଦେଖୁଛ?
Strong ଅଛି ଯେ।
ଆରେ ଷ୍ଟ୍ରଙ୍ଗ ଅଛି, ଦେଖିଲ, ଆ ଦେହରେ ଅଛି କିଛି ସପୋର୍ଟ ଅଛି, ପଳେଇ ଯାଉଛ।
ଦାନା ନେଇଯିବ ବହୁତ ଜଲ୍ଦି।
ସେ ଆସ ଆସ।
ହଁ, ରାତିରେ ତମେ ଟିକେ ଯିବ।
ହଁ, ରାତିରେ ଯିବ ତ ଯେମିତି। ନାଇଁ, ଯେମିତି ଡେଇଁଗଲ ରାତିରେ ଯିବ ସେମିତି।
ଆରେ ଦିନ ବେଳେ ମୁଁ ଦେଖିଦେଲେ ମୋର ଯିବି।
ଗାଇଜ୍, ଆପଣ ଦେଖିଲେ, ରାଜକୁମାର ମହାନ୍ତି ଏଥିପାଇଁ ଆଇଥିଲା ଏଇ ଭଳିଆ ଜାଗାକୁ, ଯୋଉ ଯୋଉ ଜାଗାରେ ମିଷ୍ଟ୍ରି ଅଛି। କାଲି ଭାଙ୍ଗଡ଼ ଯିବେ। ଆଜି ଭାଙ୍ଗଡ଼ ତ ଯାଇ ହେଲାନି, କାଲି ଯିବୁ। କିନ୍ତୁ ଏ ବକ୍ସ ଭିତରେ ଏମିତି କ'ଣ ଥିବ, ଇଏ ବକ୍ସକୁ କେମିତି ନେଇ ମେକାନିଜିମ ରଖିଥିବେ, ଇଏ ଉପରକୁ ଯିବା ରାସ୍ତା ନାହିଁ।
ଭାନଗଡ଼ ବାହାରୁଥିଲୁ, କିନ୍ତୁ ଏ ଜାଗାର ମିଷ୍ଟ୍ରି ଶୁଣିକି ଆମେ ଏଇଠି
ମୁଣ୍ଡ
ଆମେ ଟିକେ ଏଇଠି ରହିଗଲୁ, କାହିଁକି ନା ଭାଙ୍ଗଡ଼ ଅଛି, ଆମେ ଭାଙ୍ଗଡ଼ ଯିବା।
କାଲି ଯିବା।
ହଁ।
କିନ୍ତୁ ଯିବା।
ସେଟା ଲଙ୍ଗ ପ୍ରୋସେସ ଅଛି।
ଯିବା।
ସେଟା ଲଙ୍ଗ ପ୍ରୋସେସ।
ସେଇଟା ଲଙ୍ଗ ପ୍ରୋସେସ୍ ଅଛି। ଫେରି ପାର।
ଆଉ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବର ହିଷ୍ଟ୍ରିରେ 2-3 ଜଣ ଲୋକ କେବଳ ରାତିରେ ଭାଙ୍ଗଡ଼ ପ୍ୟାଲେସରେ ଥାଆନ୍ତି। କିନ୍ତୁ ଆମେ ଟ୍ରାଏ କରିବୁ, ଆଉ ଯଦି ହେଲା ରହିବୁ।
ଟ୍ରାଏ କଣ?
ଓଡ଼ିଶାର ଫାଷ୍ଟ ଭାଇ, ଓଡ଼ିଶାର ଫାଷ୍ଟ।
କରିବା।
ଆଉ ଗୋଟେ ଭାଇ, ମୁଁ ଗୋଟେ କଥା କହିବି। ଫାଷ୍ଟ ଥିଲା ଓଡ଼ିଶାର ରାଜକୁମାର ଟିମ୍, ତାକୁ ଦେଖିକି ସମସ୍ତେ ଘୋଷ୍ଟ ବ୍ଲଗ ଆରମ୍ଭ କଲେ।
ଆଉ ଗୋଟେ କଥା କହୁଛି, ଯଦି ଆହୁରି ଆମକୁ ଦେଖିକି କରିବାର ଅଛି, ତାହେଲେ ଆସ ଭାଙ୍ଗଡ଼ ପ୍ୟାଲେସ ଯେ ରହିବା।
ମତେ ଟିକେ ଦେଖାଅ।
ଭାଙ୍ଗଡ଼ ପ୍ୟାଲେସ ଆସ।
ଆସ।
ଚାଲ।
ପୁରା ଓପେନ୍ ଚ୍ୟାଲେଞ୍ଜ, ଆସ।
କୁଲଧାରା ଭାଙ୍ଗଡ଼।
ଓଡ଼ିଶାର ୟୁଟ୍ୟୁବର୍ସ ଟିମ୍ ଗୋଟେ, ଯିଏକି ଦିଲ୍ଲୀ ତା ସହିତ ରାଜସ୍ଥାନ।
ଆଉ ଇଏ ସବୁ ପସିବଲ, ଇଏ ସବୁ
ଏସବୁ ପସିବଲ ହେଇଛି ଭାଇ ସକାଶେ, ବାସ୍।
ମୋ ଭାଇକି ଫୁଲ ସପୋର୍ଟ କର, କ୍ରିପ୍ କଲ୍।
କ୍ରିପ୍ କଲ୍, ଚ୍ୟାନେଲ ନାଁ ହେଉଛି କ୍ରିପ୍ କଲ୍।
ହିନ୍ଦୀ ଲାଙ୍ଗୁଏଜ ଟିକେ ସୁଇଟ୍ ଲାଗେ ନା।
ହିନ୍ଦୀରେ ବନାଏ, ମସ୍ତ ବନାଏ।
ବହୁତ ବଢିଆ ବନାନ୍ତି ଭାଇ ମୋର।
ଚଲ।
କୁଣ୍ଡେଇ ପକାଇ ଟିକେ।
ନାଇଁ, ଖାଲି ଖାଲି କୁଣ୍ଡେଇବ, ଆଉ କିଛି କରିବନି, ଚାଲ।
ସିଏ ତ ଖାଲି ପଛୁଆ ଶୋଇଥିଲେ ମୋ ପାଖରେ।
ଭାଇ, ତୁମେ ପ୍ରେମ ଭାଇ ପାଖରେ ପଛୁଆ ଶୋଉନା।
ଭାଇ।
ଗୋଡ଼ ପକେଇବ, ଆରେ
ଭାଇ ଭାଇ।
ଭାଇ ବାଲା ଭଲ ପାଇବା।
ଭାଇ ବାଲା ସମ୍ପର୍କ ଇଏ କଣ?
ଚାଲ।
ଏ ସୂର୍ୟା ମୁଁ ଏଇନା ଧନ ଡାକୁଛି।
ଆବେ ମନ୍ଦିର।
ହଁ।
ମନ୍ଦିର କାଇଁ?
ଏଇଟା ଏଇଠି।
ଓହୋ, ହଁ।
ଆରେ ଭାଇ, ମାନେ ଯେମିତି ହଁ।
ଭାଇ, ସେଇ ମନ୍ଦିରଟା ଭାଇ, କୋଉଟା କହିଲ? ଯୋଉ ଆମେ କହୁନଥିଲି କି ଯୋଉ ତାନ୍ତ୍ରିକଟା ପୂଜା ପାଠ କରିକିନା ଯୋଉ ରଖିଛି।
ହଁ। ଆରେ ଭାଇ।
ଏ ପଳା, ଏଇ ପଳା, ଏ ସେପଟେ କିଛି ନାହିଁ ରେ।
ଏ ଭାଇ।
ପଡି ପଡିଥାନ୍ତା।
କଣ ବେ?
ଆରେ ଭାଇ।
ଆରେ ସେପଟେ ନାହିଁ କିଛି।
ପଡିଥାନ୍ତା ଏଇନା।
ବୋକା ଚାକା ଏଇଟା ବୋକା, ତୁ ଜାଣିନଥିଲୁ ନା, ଇଏ ପଛକୁ ପଳେଇଥାନ୍ତା।
ଭାଇ, seriously,
ଭାଇ।
ଦେଖାଉନଥିଲା।
ହଁ ଭାଇ, ଇଏ ପଛକୁ ପଳେଇଥାନ୍ତା ଆଜ୍ଞା।
ଆରେ ମୁଁ ପୁରା ପଛକୁ ପଳେଇଥାନ୍ତି।
ପଡିଥାନ୍ତେ ବା। ସେ
କ୍ୟାମେରା ଚକରରେ ଦାନା ନେଇ ଯାଇଥାନ୍ତେ।
ଆରେ ନାଇଁ ବେ, ସବୁଠି ସେଇଟା ଅଛି।
ଦେଖିଲ, ଏଠି କିଛି ନାହିଁ, space
ଆରେ ସେଇଟା ସବୁଠି ଅଛି।
ହଁ।
ନାହିଁ।
ଆରେ ଭାଇ, ମୁଁ ଏଇନା ପଡ଼ିକି ମରି ଯାଇଥାନ୍ତି ଏଇଠି ଭାଇ।
ଚାରିଆଡୁ କିଳା ହେଇକି ରଖା ହେଇଛି ଦେଖ।
ଭାଇ, ସିରିୟସଲି ମରି ଯାଇଥାନ୍ତି ନା ମୁଁ ଏଇନା?
ହଁ, ନାଇଁ, ମୋ ରାଜକୁମାର ବ୍ଲକରେ କେହି ମରିବେନି, ସବୁ ଅମର ଲଡୁ ଖାଇକି ଆଇଛନ୍ତି।
ଯୋଉଟା ଆମେ ଯିବା ସେଇଠି ମରିକି ଆସିବା। ସେଇଟା ଫାଇନାଲ କୋଉଟା ଭାଇ, ଟିକେ କହିଦିଅ।
ପ୍ରେମ ଭାଇ, କାହିଁ ତମେ କନ କନ କହୁଛ ସିଆଡ଼େ?
କିଏ ଜାଣେ?
ଆରେ ମରିବାର ଥିଲେ ତ ଭୁବନେଶ୍ୱର ଓଡ଼ିଶାରେ ହିଁ ମରିଥାନ୍ତେ।
ହଁ, ଆଚ୍ଛା, ଡେଇଁ ପଡୁନ ଏଇଠି।
ରାଜସ୍ଥାନ।
ଦେଖ ଦେଖ, ଡେଇଁ ପଡ଼, ଦେଖିବା ମରିଛ କି ବଞ୍ଚୁଛ, ଆସ।
ତ ବର୍ତ୍ତମାନ ଗାଇଛି, ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। କ'ଣ ପାଇଁ ରଖୁଛି ନା, ଟାଇମ୍ ହେଇଗଲାଣି 5:30। ସତ କଥା, ମୋ ନିଜ ମୁଣ୍ଡ ଛୁଇଁ କହୁଛି, ମୋତେ ଏତେ ଜୋର ଭୋକ ହେଲାଣି। ମୋ ମୁହଁରୁ ଦେଖି ଆପଣ ମୋ ସକଲରୁ ଦେଖି ଜାଣିପାରୁଥିବେ ଗାଇଜ୍, କେତେ ପେନ୍ରେ ଥିବି, ମାନେ କିଛି ଖାଇନି ଏପର୍ଯ୍ୟନ୍ତ। ତ କେମିତି ଭିଡ଼ିଓ ଏଣ୍ଡ କରି ମୁଁ ମେନ୍ ରୋଡ଼କୁ ଯାଇ ଟିକେ ଖାଇବୁ। ଆମ ଟିମ୍ରେ ବି କେହି ଖାଇନାହାନ୍ତି। ତ ଯଦି ଟିକେ ବି ଦୟା ଲାଗୁଛି ନା ଗାଇଜ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅ ପ୍ଲିଜ୍, ଏତିକି ରିକ୍ୱେଷ୍ଟ। ଖାଲି ଆଜି ନୁହଁ, ମୁଁ ଆପଣଙ୍କୁ କ'ଣ କ'ଣ ଦେଖିବି, ଖାଲି ସବସ୍କ୍ରାଇବ୍ କଲେ ହିଁ ଆପଣ ଜାଣିପାରିବେ। ଓକେ, ତ ଆମେ ଦେଖା ହେବା ଏଇ ଜାଗାରେ ରାତି 12ଟାରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଗାଇଜ୍। ମୁଁ ଦେଖା ହେବି ଗୋଟେ ନେକ୍ସଟ ଏପିସୋଡ଼ରେ।